ମୋବାଇଲ ନମ୍ବର ଡାଏଲ ଆଗରେ କାହିଁକି ଆସେ +91? କ'ଣ ରହିଛି ଏହାର କାରଣ? କେଉଁ ଆଧାରରେ ନିର୍ଣ୍ଣୟ ହେଉଛି ଏହି ସଂଖ୍ୟା? ଯେବେ ବି ସାରା ଭାରତରେ କୌଣସି ଫୋନ୍ ଡାଏଲ କରାଯାଏ, ତାହା +91ରୁ ହିଁ ଆରମ୍ଭ ହୋଇଥାଏ। ଯଦି ଆପଣ କଲ୍ କରନ୍ତି, ତେବେ ନିଶ୍ଚୟ ଦେଖିଥିବେ ଯେ ତା ପୂର୍ବରୁ +91 ନମ୍ବର ଆସେ। ତେବେ ଆଜି ଜାଣିବା ଏହା ପଛରେ କ'ଣ ରହିଛି କାରଣ, କାହିଁକି ନମ୍ବର ଡାଏଲ ପୂର୍ବରୁ ଆସେ ଏହି ନମ୍ବର। ସୂଚନା ଅନୁଯାୟୀ ଏହି ନମ୍ବର ହେଉଛି ଆମ ଦେଶର କୋଡ୍। ସମସ୍ତ ଦେଶରେ ଏଭଳି ଭିନ୍ନ ଭିନ୍ନ କୋଡ୍ ରହିଥାଏ। ତେବେ ଦେଶର କୋଡ୍ କିଭଳି ନିର୍ଣ୍ଣୟ କରାଯାଏ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଭାରତରେ +91 କୋଡ୍ ବ୍ୟବହୃତ ହୁଏ, କିନ୍ତୁ କେଉଁ ଆଧାରରେ ଏହାର ସଂଖ୍ୟା ନିର୍ଣ୍ଣୟ କରାଯାଏ, ଆସନ୍ତୁ ଜାଣିବା। ବାସ୍ତବରେ ଏହି କୋଡ୍ ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ଦ୍ୱାରା ଜାରି କରାଯାଇଥିଲା। ଏହା ୟୁନିୟନ ଏଜେନ୍ସି ସହ ମିଳିତ ଜାତିସଂଘର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ଏହି ଏଜେନ୍ସି ଅନ୍ତର୍ଜାତୀୟ ସ୍ତରରେ ସୂଚନା ଏବଂ ଟେଲିକମ୍ ଟେକ୍ନୋଲୋଜି ଉପରେ କାର୍ଯ୍ୟ କରେ। ଏହି ଏଜେନ୍ସି ଅଧୀନରେ ଅନ୍ତର୍ଭୁକ୍ତ ହୋଇଛି 193ଟି ଦେଶ। 1865 ମେ 17 ଅନ୍ତର୍ଜାତୀୟ ଟେଲିଗ୍ରାଫ ୟୁନିୟନ ଭାବରେ ପ୍ରତିଷ୍ଠା ହୋଇଥିଲା ଏହି ଏଜେନ୍ସି। ମୋବାଇଲ ନମ୍ବର ପୂର୍ବରୁ ଏହି କୋଡ୍ ସର୍ବଦା ଆରମ୍ଭ ହୋଇଥାଏ। ଭାରତରେ +91 ଭଳି ତୁର୍କୀରେ +90, ଆଫଗାନିସ୍ତାନରେ +93 ଏବଂ ଶ୍ରୀଲଙ୍କାରେ +94 ଅଟେ। ଖବର ପ୍ରକାରରେ ଏହି କୋଡ୍ ଜୋନ୍ ଏବଂ ଜୋନ୍ରେ ଦିଆଯାଇଥିବା ସଂଖ୍ୟା ଆଧାରରେ ନିର୍ଣ୍ଣୟ କରାଯାଏ। ଯେଉଁଭଳି ଭାରତ ନବମ ଜୋନ୍ର ଅଂଶ ଅଟେ। ଏ କ୍ଷେତ୍ରରେ ନଅଟିର ଉପଯୋଗ ଉପସର୍ଗ ପ୍ରାଧିକରଣରେ କରାଯାଏ। ଜୋନ୍ରେ ଦିଆଯାଇଥିବା ସଂଖ୍ୟା ଉପରେ ଆଧାର କରି ଏକ କୋଡ୍ ମିଳିଥାଏ। ତେଣୁ ଭାରତ ପାଇଁ କୋଡ୍ +91 ହୋଇଯାଏ। ରିପୋର୍ଟ, ରାଇଜିଂ ଓଡ଼ିଶା।